ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳି। ତ ଆକ୍ଚୁଆଲି ମୁଁ ଚକୁଳି କରି ରଖିଦେଉଛି, କାହିଁକିନା ସମସ୍ତେ ଯେହେତୁ ଅଧିକ ଫ୍ୟାମିଲି ମେମ୍ବର, ତେଣୁ ଏକାବେଳେ କରିହେବନି। ତ ତାପରେ ମୁଁ ଏବେ ରୋଷେଇ କରୁଥିଲି ଆଉ ମମି ସହିତ ଟିକେ କଥା ହେଇଗଲି। ଆଉ ମମି ଆଜି ମଙ୍ଗଳବାର, ମମି ତାର ମଟର ସିଝା ଖାଇଛି। ତ ମୁଁ ତାକୁ ସେଥିପାଇଁ କିଛି ଚିଡ଼ଉଥିଲି ଟିକେ, ତୋର ଆଜି ମଟର ପାଣି ପିଆ ହେଇଛି ନା ନାହିଁ ବୋଲି। ମାନେ ସେ ଗୋଟେ ଗୋଟେ ଦିନ ମଙ୍ଗଳବାର ଆଉ ଗୁରୁବାର ଖାଲି ମଟର ସିଝା ଖାଇକି ରହିଯାଉଛି, କାରଣ ବାପା ଯେହେତୁ ଖାଉନାହାନ୍ତି ସେଦିନ ଅରୁଆ ଭାତ, ତ ସେଥିପାଇଁ ସେ ରୋଷେଇ କରୁନି ହିଁ ଭାତ, ଖାଲି ମଟର ସିଝା ଖାଇକି ରହିଯାଉଛି। ତ ମୁଁ ତାକୁ ସେଥିପାଇଁ କହୁଥିଲି। ସତ କଥା, ମାନେ ଘରେ କିଏ ଅନ୍ୟମାନେ ଖାଇବାକୁ ହେଲେ ରୋଷେଇ କରିବାକୁ ଭଲ ଲାଗେ, ବଟ୍ ନିଜ ପାଇଁ କିଛି କରିବାକୁ ଭଲ ଲାଗେନି। ଆଉ ମୋ ମମି ହେଲା ସେଇଥିରୁ ଗୋଟେ, ସେ ସମସ୍ତଙ୍କ ପାଇଁ କରିବାକୁ ଭଲ ପାଇବ, କିନ୍ତୁ ନିଜ ପାଇଁ ସେ କେବେ ବି କରିବନି। ଆଉ ସେଥିପାଇଁ କଥା ମୋତେ କହୁଥିଲା କି ସେ ମଟର ସୁପ୍ ବି, ମାନେ ମଟର ସୁପ୍ ତ ନୁହେଁ, ମାନେ ମଟରକୁ ସିଝେଇକି ତା ଦେହରେ ଖାଲି ଜିରା ଲଙ୍କା ଗୁଣ୍ଡ ଆଉ ଇଏ ପକେଇକି ଖାଇଛି, ଖାଉଛି ଏବେ ମୋ ସହିତ। ତାପରେ କଥା ହେଉଛି। ଆଉ ମୁଁ କହୁଛି ମୋର କିଏ ଭାତ କରିବ ଖାଇବ, ଆଉ ମୋ ପାଇଁ କେତେ ଭାତ କରିବି ଖାଇବି, ଏମିତି ସବୁ ଚଲେଇଛି ସେ। ଯଦି ମାମୁଁ ଫୋନ୍ କରି କହିଥାନ୍ତେ କି ନାଇଁ ମୁଁ ଯିବି ଖେଚେଡ଼ି ଫେଚେଡ଼ି କର, ତାହେଲେ ସେ କରିଥାନ୍ତା। ମୋତେ ମାମୁଁ ଆଜି ଆସିବେନି, ସେଥିପାଇଁ ତା ପାଇଁ ଏକୁଟିଆ ସେ କିଛି କରିବନି। ତ ଏମିତି ଆମ ମା ଝିଅଙ୍କର ଡିସ୍କସନ୍ ଚାଲିଥିଲା ଟିକେ। ଆଉ ସବୁଦିନ ଟିକେ ମମି ସହିତ ନ କଥା ହେଲେ ମୋର ହୁଏନି। ମୁଁ ହାର୍ଡ଼ଲି 10 ମିନିଟ୍ ହିଁ କଥା, 10-15 ମିନିଟ୍ ହିଁ କଥା ହୁଏ। ଆଉ ଅଧା ଟାଇମ୍ ଡିସ୍କସନ୍ ମମି ସହିତ ଖାଇଲି ବି ନାହିଁ। ତ ଆଜି ମୋର ଲଞ୍ଚରେ ଅଛି ଭାତ, କଲରା ଆଳୁ ଭଜା, ବାଇଗଣ ଆଳୁ ଟମାଟୋ ଜହ୍ନି ସବୁ ସିଝେଇକି ଭର୍ତ୍ତା ହେଇଛି। ଆଜି ପଖାଳ ଖାଇବେ ସମସ୍ତେ। ଆଉ ଗୋଟେ ଆମ୍ବ, ଆଉ ଗୋଟେ ବଡ଼ି, ମଞ୍ଜି ବଡ଼ି ଭଜା ହେଇଛି, ଆଉ ସବୁ ଏଠି ଫ୍ରାଏ କରିଛି। ଟିକେ କାକୁଡ଼ି, ଏଠି ଆଳୁ ସିଝା, କାହିଁକିନା ମାମା ଖାଇବେନି ଇଏ। ମୋ ପୁଅର ଡାଲି, ତାର ପନିର ତରକାରୀ, ଆଉ ଏଠି କଖାରୁ ଡଙ୍କ ରାଇ, ଆଉ ଏଠି ଛଣା ଚାଲିଛି। ତାପରେ ରେଡ଼ି ହେଉଛି ସବୁ ପ୍ଲେଟ୍। ମୋତେ ଏମିତି ପ୍ଲେଟ୍ ଆକ୍ଚୁଆଲି ସଜେଇକି ଦେଲେ ହିଁ ଭଲ ଲାଗେ। ମୁଁ ସେଥିପାଇଁ ଆଉ କିଏ ବାଢ଼ିଲେ ମୋତେ ଭଲ ଲାଗେନି। ତ ଗୋଟେ ଆମ୍ବ କଟା ହେଇଛି, ଆମ୍ବ ହିଁ ସବୁଠୁ ସୁନ୍ଦର ଦେଖାଯାଉଛି। ତ ଆଜି ମୋର 10K subscriber ହେଇଗଲେ ମୋର ୟୁଟ୍ୟୁବରେ, ଆଉ thank you so much. ଆଉ ଆଜି ଖାଲି ମାନେ ଆଜି ମୋ ପାଇଁ ଆଉ ଗୋଟେ ବି ଖୁସି, ମାନେ ଆଜି ଆକ୍ଚୁଆଲି ମୋର ତିଥି ୱାଇଜ୍ ବି ବର୍ଥଡ଼େ ଆଜି ମୋର। ଆଉ ମାନେ ପୂର୍ଣ୍ଣମୀ ପରଦିନ, ଯେଉଁଟା ଆପଣଙ୍କର ବୈଶାଖ ପୂର୍ଣ୍ଣିମା, ଆଉ ତା ପରଦିନ ମୋର ଜନ୍ମ। ତ ଯାହା ହଉ, ମୋର ତିଥି ୱାଇଜ୍ ବର୍ଥଡ଼େରେ ହିଁ ମାନେ ମୋର 10K subscriber ହେଲେ। କିନ୍ତୁ ଦୁଃଖର କଥା ଯେ ମୋର ଭ୍ୟୁଜ୍ ବିଲକୁଲ ଯାଉନି। ଆଉ କିନ୍ତୁ ସବସ୍କ୍ରାଇବର୍ ତ ବଢ଼ୁଛନ୍ତି, କିନ୍ତୁ ଭ୍ୟୁଜ୍ ମୋର ଯାଉନି। ସେମିତି ତ କିଛି ମୁଁ କଣ୍ଟେଣ୍ଟ ଆଣିପାରୁନି। ତ ସବୁବେଳେ ଚେଷ୍ଟା କରୁଛି କି ମାନେ କିଛି ଯେମିତିକି ମୁଁ କୌଣସି କ୍ରାଫ୍ଟସ୍ ବନେଇଲି କି ସ୍କୁଲର କିଛି ଗୋଟେ ପ୍ରପ୍ସ କିଛି ଗୋଟେ ବନେଇଲି ତାକୁ କରିବା ପାଇଁ, କିନ୍ତୁ ମୁଁ କରିପାରୁନି ଆକ୍ଚୁଆଲି। ତ ସେ ଯାହା ବି ହଉ, ଯାହା ଯେତିକି ବି ବନଉଛି ଆଉ ସେତିକିକୁ ମୋତେ ଏତେ ଜଣ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମୁଁ ଆଜି ବହୁତ ଖୁସି କି ମାନେ ମୋର ଯେ 10K subscriber ହେଇଗଲେ। ତ ଆଉ କ'ଣ କହିବେ ନା, ତ ଏମିତି କିଛି କହିବାର ନାହିଁ। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗେ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହୁଛି, ଧନ୍ୟବାଦ।